କଳିଙ୍ଗ ଟିଭିର ବିଶେଷ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି ଅର୍ଚ୍ଚନା ବେହେରା। ମୋତେ କଳିଙ୍ଗ ଟିଭି ଓ ଏହାର କର୍ମକର୍ତ୍ତାମାନେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାକୁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଧୁରୁସିଆ ପଞ୍ଚାୟତ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ, ଷୋଡ଼ଶ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ଦେଖିବା ଏହାର ଆଧ୍ୟାତ୍ମିକ ପରିବେଶ।
ଏ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ ହେଉ, ଜଗତ କଲ୍ୟାଣ ହେଉ। ଏ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 7 ବର୍ଷ ଧରି ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଗ୍ରାମର ଆବାଳ ବୃଦ୍ଧବନିତାଙ୍କର ସମସ୍ତଙ୍କର ସହଯୋଗ ରହିଛି। ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାଂସ୍କୃତିକ ପରିବେଶ ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି। ଅନୁଷ୍ଠାନ ତରଫରୁ 5 ଦିନ ବ୍ୟାପୀ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକଙ୍କୁ ଦେଖିଲେ ଭକ୍ତ ଭଗବାନଙ୍କର ମିଳନ ହେଇଯାଏ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ଗୁରୁ କୃପା ବିନୁ ସୁଲଭ ନ ସୋଇ। ଏ ପ୍ରଭୁଙ୍କର କୃପା ନିଆର। ତେଣୁ ପ୍ରଭୁଙ୍କର ବାନା ସିଏ ରଖିବେ, ଆମେ ହେଉଛି ନିମିତ୍ତ ମାତ୍ର। ସିଏ ଯେ ଚାହିଁବେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ, ଏ ଅଞ୍ଚଳ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ, ଜଗତ କଲ୍ୟାଣ ହେବ। ଏ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ ହେଉଛି।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ବା ଏଠି ଯେଉଁ ଜନଗହଳି ଦେଖାଯାଉଛି ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ତାହା ବୀର ବଜରଙ୍ଗବାଲି ଯେଉଁ ପୀଠାଧୀଶ୍ୱର ସଙ୍କଟମୋଚନ ହନୁମାନଜୀଙ୍କର ଷୋଡ଼ଶ ବାର୍ଷିକ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ସପ୍ତମ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏବଂ ଯେତେ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି, ମଧ୍ୟ ଯେତେ ବି ଆସିଛନ୍ତି, ପ୍ରାୟ ଆଖପାଖ ଅଞ୍ଚଳର, ଏ ନଦୀକୂଳ ଅଞ୍ଚଳର ଏବଂ ପ୍ରାୟ ଆଠଗଡ଼ ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ଆଠଗଡ଼ ବ୍ଲକର ସମସ୍ତ ପ୍ରାୟ ବଜରଙ୍ଗବାଲିଙ୍କର ଶ୍ରଦ୍ଧାଳୁମାନେ ଆସି ଯୋଗଦାନ କରନ୍ତି। ଏବଂ ସମସ୍ତଙ୍କ ପାଇଁ ଅନୁଷ୍ଠାନ ତରଫରୁ ପ୍ରାୟ 5 ଦିନ ଧରି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏ ଅନୁଷ୍ଠାନ କେବଳ ଖାଲି ଏକ ଆଧ୍ୟାତ୍ମିକ ପରିବେଶ ନୁହେଁ, ଏକ ଗାଁ ଗହଳିରେ କିଛି ପୂଜ୍ୟ ପରମ୍ପରାକୁ ନେଇକି ମଧ୍ୟ ଯେଉଁ ପୂଜ୍ୟ ପୂଜାର ସମ୍ମାନକୁ ସମ୍ମାନ ଦେଇ କିଛି ପ୍ରତ୍ୟେକ ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ସେଥିରେ ଆମେ ଯେଉଁ ସ୍ଥାନ ଦେଇଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ, ସେଥିରେ କିଛି ଆମେ ପୂଜ୍ୟ ବ୍ୟକ୍ତିତ୍ୱଙ୍କୁ ବା ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ ବା ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୋଇଆସୁଛି ଆଜି 5 ବର୍ଷ ହେଲା।
ମୋତେ ଦୀର୍ଘ 18 ବର୍ଷ ହେଲାଣି ଆମେ ଏଇ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ଏଇ ଦିନଟା ଆମକୁ ମାନେ ଏଇ 5 ଦିନ ଆମେ ବହୁତ ଭାବପ୍ରବଣ ହେଇଯାଉ। ଆଉ ଏଠିକା ପରିବେଶ ବହୁତ ବହୁତ ସୁନ୍ଦର ହୁଏ। ମାନେ ସବୁ ଗାଁ ଲୋକମାନଙ୍କର ଏଇ ଦିନକୁ ଅପେକ୍ଷା ଥାଏ, ଏଇ 5 ଦିନ କେମିତି ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ଆସିବ, ଆମେ ସମସ୍ତେ ଖୁସି ମଜା କରିବୁ, ବହୁତ ଭଲ ଲାଗେ। ଆଉ ପ୍ରାୟ ସମସ୍ତ ମାନେ ଆମର ଯେଉଁ କଳସ ଯାତ୍ରା ଠାରୁ ଆରମ୍ଭ କରିକିରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସବୁଦିନ ଏଠାରେ ମାନେ ସର୍ବସାଧାରଣଙ୍କ ଲାଗି ମାନେ ଭୋଜନର ଆୟୋଜନ କରାଯାଇଥାଏ।
ଏ ଅନୁଷ୍ଠାନକୁ ଦୀର୍ଘ 7 ବର୍ଷ ଧରି ଆମେ ଆସୁଛୁ। ଏ ଅନୁଷ୍ଠାନରେ ହନୁମାନଙ୍କର ଯେଉଁ ମହାଯଜ୍ଞ ବିଧି ପାଳନ କରାଯାଉଛି, ଏ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏବଂ ଏ ଅଞ୍ଚଳର ସମସ୍ତଙ୍କର ଆପତ୍ତି କ୍ରମେ ଆମେ ଏ ସ୍ଥାନକୁ ପ୍ରତିବର୍ଷ ଆସୁଛୁ, ଏ ଯଜ୍ଞରେ ଭାଗ ନେଉଛୁ। ଏ ଯଜ୍ଞ କରିବା ଦ୍ୱାରା ଏ ସ୍ଥାନ ଉତ୍ତରୋତ୍ତର ଉନ୍ନତି କରୁଛି, ଏ ଗ୍ରାମର ମଙ୍ଗଳ ମଧ୍ୟ ହେଉଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏହିପରି ଭାବରେ ପ୍ରତିବର୍ଷ ଏ ଅନୁଷ୍ଠାନରେ ଏ ହନୁମନ୍ତ ମହାଯଜ୍ଞକୁ ପାଳନ କଲେ ଆମେ ସମସ୍ତେ ଉପକୃତ ହେବା। ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ, ସିଏ ଆମ ପାଖରେ ମଧ୍ୟ ସବୁବେଳେ ଅଛନ୍ତି। ଏ ଅନୁଷ୍ଠାନ ରୁଦ୍ଧିମନ୍ତ ହେଉ।
ଆପଣମାନେ ଦେଖୁଥିଲେ କିଭଳି ରହିଛି ଆମ ଗାଁର ମାହୋଲ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ। ଏଠାରେ ଛୋଟ ପିଲାମାନଙ୍କ ପାଇଁ ଏକ ମୀନା ବଜାର ଆୟୋଜିତ ହୋଇଥିବା ବେଳେ ଭଜନ ସମାରୋହ ମଧ୍ୟ ଆୟୋଜନ ହୋଇଛି। 5 ଦିନ ହେଲା ଏଠାରେ ଭୋଜନର ଆୟୋଜନ ମଧ୍ୟ ହୋଇଥିଲା, ଯେଉଁଠାରେ କି ଆବାଳ ବୃଦ୍ଧ ବନିତା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି। ଆଠଗଡ଼ର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଅର୍ଚ୍ଚନା ବେହେରା, କଳିଙ୍ଗ ଟିଭି।